ପିଲାମାନେ, ଆଜି ଆମେ ଅନ୍ୟ ଏକ ପରୀକ୍ଷା ବିଷୟରେ ଆମେ ଜାଣିବା। ତ ପରୀକ୍ଷା କ'ଣ ଅଛି ଆଜି ପ୍ରଶ୍ନ ନା, ପରୀକ୍ଷା ଦ୍ୱାରା ଦର୍ଶାଅ ଯେ ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତ ଏଇଠି ପିଲାମାନେ ତୁମେ କୁହ, ତ୍ରିଭୁଜର କେତୋଟି ବାହୁ ଥାଏ? ତିନୋଟି ବାହୁ ଥାଏ। ତ ସେଇଠି କହୁଛି ଯେ ଦୁଇ ବାହୁର ସମଷ୍ଟି, ସେ ତିନୋଟି ବାହୁ ଭିତରୁ ଯେକୌଣସି ଦୁଇ ବାହୁର ସମଷ୍ଟିଟା ତୃତୀୟ ବାହୁଠାରୁ ବୃହତ୍ତର ବା ବଡ଼ ବୋଲି କହୁଛି। ତ ଦେଖିବା, ତ ଏଇଠି ପରୀକ୍ଷା ପାଇଁ ଆମେ କ'ଣ କ'ଣ ଦରକାର ଅତି ଆବଶ୍ୟକ? ଗୋଟିଏ ଯେକୌଣସି ପରୀକ୍ଷାମୂଳକ ପ୍ରମାଣ କରିବା ପାଇଁ ପାଞ୍ଚଟି ଜିନିଷ ଦରକାର ବା ପାଞ୍ଚଟି ସୋପାନରେ କରିବା ପାଇଁ ହେବ। କ'ଣ କ'ଣ ସୋପାନ ନା, ଗୋଟେ ହେଲା ସାମାନ୍ୟ କଥନ, ଚିତ୍ର, ସାରଣୀ, ପର୍ଯ୍ୟବେକ୍ଷଣ ଏବଂ ସିଦ୍ଧାନ୍ତ। ଏଇ ପାଞ୍ଚଟାକୁ ଟିକେ ମନେ ରଖିଥିବ ତୁମେ। ତାପରେ ତୁମେ କେଉଁ ସୋପାନରେ କ'ଣ ଲେଖିବ ଆଜି ମୁଁ ଶିଖେଇଦେବି। ସାମାନ୍ୟ କଥନରେ କ'ଣ ଲେଖିବ ନା, ଏଇ ପ୍ରଶ୍ନଟା ଦେଖିବ। ସାମାନ୍ୟ କଥନ ଲେଖିବା ପୂର୍ବରୁ ଏଇ ପ୍ରଶ୍ନରେ ଯେଉଁ ଲେଖାଥିବ ପରୀକ୍ଷା ଦ୍ୱାରା ଦର୍ଶାଅ ଯେ, ଏତିକି ପର୍ଯ୍ୟନ୍ତ ଲେଖିବ ନାହିଁ। ତାହେଲେ ଆଉ କ'ଣ ବଳିଲା? ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତାହେଲେ ସେଇଟାକୁ ଲେଖିଦେବ, ଏଠି ଲେଖିହେବ। ତାପରେ ସାମାନ୍ୟ କଥନ ପରେ ଆସିଲା ଚିତ୍ର। ଚିତ୍ରରେ କ'ଣ କରିବ? ଯେହେତୁ ଏଇଟା ତ୍ରିଭୁଜର ପରୀକ୍ଷାଟା ହେଉଛି, ତେଣୁ ତ୍ରିଭୁଜ ଚିତ୍ର ତିନୋଟି କରିଦେବ। ଏଇଟା ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ, ତିନିଟା, ଏଇଭଳି ତିନୋଟି ତ୍ରିଭୁଜ ତୁମେ ଅଙ୍କନ କରିଦେବ। ତାପରେ ତ୍ରିଭୁଜର ନାମକରଣ କରିବ। ମନେ ରଖିବ ପିଲାମାନେ, ନାମକରଣ ଯେଉଁଟା ବି କରୁଛ ପୁରା ଏକା ପ୍ରକାର ହେବ। ଧରାଯାଉ ମୁଁ ପ୍ରଥମ ତ୍ରିଭୁଜଟାକୁ ABC ନାମକରଣ କଲି, ତାହେଲେ ଦ୍ୱିତୀୟଟାକୁ ବି ABC, ତୃତୀୟଟାକୁ ବି ABC ହିଁ ନାମକରଣ କରିବି। ଏଠି କରାହେଇଛି ସେଇଭଳିଆ ନାମକରଣ। ତାପରେ କ'ଣ କରିବ ତୁମେ? ଯେହେତୁ ବାହୁଗୁଡ଼ା ଏଠି ବାହୁର ପରୀକ୍ଷା କରାହେଉଛି, ତେଣୁ ବାହୁଗୁଡ଼ାର ତୁମେ କ'ଣ କରିବ? ମାପ ନେବ ସ୍କେଲ୍ ସାହାଯ୍ୟରେ। ତୁମେ ସ୍କେଲ୍ ବାହାର କରି ଏଗୁଡ଼ା ସବୁ ମାପିବ ଏ ବାହୁଗୁଡ଼ାକୁ। ମୁଁ ଏଠି ମୋର ସ୍କେଲ୍ରେ ମୁଁ ମାପିଛି। ପ୍ରଥମଟାରେ ଦେଖ 4 ସେଣ୍ଟିମିଟର, ଏଇଟା ବି ମାପିଲି 4 ସେଣ୍ଟିମିଟର, ଏଇଟା ବି ଏଇ ବାହୁଟା ବି ମାପିଲି 4 ସେଣ୍ଟିମିଟର ଲେଖାଏଁ ହୋଇଛି। ସେମିତି ମୁଁ ଦ୍ୱିତୀୟ ତ୍ରିଭୁଜକୁ ବି ମାପିଛି, ଏଇଟାକୁ 4 ସେଣ୍ଟିମିଟର, ଏଇଟା ମାପିଲା ବେଳକୁ 5 ସେଣ୍ଟିମିଟର ହେଲା, ଏଇଟା ମାପିଲା ବେଳକୁ 7 ସେଣ୍ଟିମିଟର। ସେ ଠିକ୍ ସେଇଭଳି ତୃତୀୟ ତ୍ରିଭୁଜର ବି ମୁଁ ବାହୁ ଗୁଡ଼ାକୁ ମାପିକିନା ଲେଖିଛି। ତୁମେମାନେ ମଧ୍ୟ ଖାତାରେ କଲାବେଳକୁ ମାପିକିନା ଲେଖିବ। ତାପରେ ଆସିବ ସାରଣୀ। ସାରଣୀରେ କ'ଣ କରିବ? ସାରଣୀର ପ୍ରଥମ କାମ ହେଲା ଚିତ୍ର ଲେଖିଦେଇକିରି କେଉଁ କେଉଁ ଚିତ୍ର, ଅର୍ଥାତ୍ ଏଇଠି ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଚିତ୍ର ନମ୍ବର 3 ଏମିତି ବି ଲେଖିପାରିବ, କ ଖ ଗ ଏ ଆକାରରେ ବି ଲେଖିପାରିବ। ତାହେଲେ ମୁଁ ଏଠି କ ଖ ଗ ନେଇଥିବାରୁ ଚିତ୍ର ଜାଗାରେ ମୁଁ କ ଖ ଗ ଲେଖିଦେଲି ଏଇଭଳିଆ ତଳକୁ ତଳ। ତାପରେ ଏଇପଟ ଯେଉଁ ହେଇଛି ଏଗୁଡ଼ା କେମିତି କରିବ ଦେଖ, ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତ ଏଠି ବାହୁଗୁଡ଼ା ନ ଲେଖିବା ପର୍ଯ୍ୟନ୍ତ ମାପ ଯେଉଁ ମାପିଥିବ ସେଗୁଡ଼ା ସାରଣୀରେ ଦେଖାଇ ପାରିବନି। ତେଣୁ ତିନୋଟି ବାହୁ ଲେଖିବ ପ୍ରଥମେ, AB ବାହୁ, BC ବାହୁ, CA ବାହୁର ତିନିଟା ତୁମେ ସ୍ତମ୍ଭ କରିଦେବ। ତାପରେ କ'ଣ କରିବ? ଯେକୌଣସି ଦୁଇ ବାହୁର ସମଷ୍ଟି ବାହାର କରିବ। ମୁଁ ଏଠି କ'ଣ କରିଛି ନା, ଏଇ ବାହୁ ଏବଂ ଏଇ ବାହୁର ସମଷ୍ଟିକୁ ଲେଖିଛି ଏଠି। ତୁମର ଯାହା ଇଚ୍ଛା ହେବ, କାହାର ଇଚ୍ଛା ହେବ ଏଇ ବାହୁ ଏବଂ ଏଇ ବାହୁକୁ ଲେଖିବି, କାହାର ଇଚ୍ଛା ହେବ ଏଇ ବାହୁ ଏବଂ ଏଇ ବାହୁକୁ ଏଠି ଲେଖିବି, ଯେଉଁଟା ଲେଖିଲେ ବି ଭୁଲ ନାହିଁ, ତୁମେ ଲେଖିଦେବ। ତାପରେ କ'ଣ କରିବ? ତୃତୀୟ ବାହୁଠାରୁ ବୃହତ୍ତର। ଧରାଯାଉ ମୁଁ ଏ ଦୁଇ ବାହୁର ଯୋଗଫଳ କଲି, ତାହେଲେ ଏଇ ବାହୁଟା ରହିଗଲା, ତାହେଲେ ମୁଁ ଲେଖିବି ନା ଏଇଟା ବୃହତ୍ତର ଏଇ ରହିଯାଇଥିବା ବାହୁଟା। ତୁମେମାନେ ବି ଲେଖିପାରିବ। ବର୍ତ୍ତମାନ ସାରଣୀଟା ଲେଖିଦେଲ, କିନ୍ତୁ ଏଇ ଯେଉଁ ମାପ ଗୁଡ଼ା ପୂରଣ ହେଇପାରି ନାହିଁ। ତାପରେ କ'ଣ କରିବ? କରେ ଯାହା ତ୍ରିଭୁଜଟା ଥିବ ସେଇ ତ୍ରିଭୁଜର ମାପ ଗୁଡ଼ା ଦେଖି ଦେଖି ଲେଖିଦେବ। ଲେଖିଲା ପରେ ଏଠି ଯୋଗଫଳ କେତେ ହେଉଛି ଦେଖିବ, 4 4 8 ହେଲା। ତାପରେ ଲେଖିବ 8, ଆଉ ଅନ୍ୟଟାରୁ ଦର୍ଶାଇଦେବ ସିଏଟା ଯାହା ଅଛି। ଠିକ୍ ଏଇଭଳି ଭାବେ ଅନ୍ୟ ଦୁଇଟା ତ୍ରିଭୁଜର ମଧ୍ୟ ପୂରଣ କରିଦେବ, ଯୋଗଫଳ ବାହାର କରିବ, ଏଇଟା ବୃହତ୍ତର ନା କ୍ଷୁଦ୍ରତର ଦେଖେଇବ। ଯଦି ସବୁଗୁଡ଼ା ପାଇଁ ଏଇ ବୃହତ୍ତରଟା ଠିକ୍ ହେଲା, ତାହେଲେ ଆମେ ପର୍ଯ୍ୟବେକ୍ଷଣରେ କ'ଣ ଲେଖିବା ନା, ଉକ୍ତ ସାରଣୀରୁ ପାଇଲୁ ଯେ ଏଇଟା ଯାହା ଲେଖିଥିବ ସେଇଟା ହିଁ ଏଠି ଲେଖିଦେବ। ବୁଝା ପଡ଼ିଲା? ତାପରେ ସିଦ୍ଧାନ୍ତରେ କ'ଣ ଲେଖିବ ନା, ପୁରା ପରୀକ୍ଷାଟାରୁ କ'ଣ ପାଇଲ, ପୁରା ପରୀକ୍ଷାରୁ କ'ଣ ପାଇଲୁ ଏତିକି ପର୍ଯ୍ୟନ୍ତ ଲେଖିବ। ପରୀକ୍ଷାରୁ ପାଇଲୁ ଯେ।
ଏତିକି ପର୍ଯ୍ୟନ୍ତ ଲେଖିପାରିବ। ତାପରେ ଯେଉଁ ସାମାନ୍ୟ କଥନରେ ଯାହା ଥିବ ସେଇଟା ହିଁ ଆଉ ଥରେ ଲେଖିଦେବ। ସାମାନ୍ୟ କଥନ ଆମର ଥିଲା ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର, ସେଇଟା ହିଁ ଲେଖା ହେଇଛି ଦେଖ ଏଠି। ଏଇଭଳି ଭାବେ ପରୀକ୍ଷାମୂଳକ ପ୍ରମାଣ ଗୁଡ଼ା ତୁମେ କରିବ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.